ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ପହଞ୍ଚନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ ବିନୟ ଏବଂ ଦୀନବନ୍ଧୁ ଚିତ୍ର ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକ ଆପଣ ଦେଖୁଥିବେ କୋଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି, ଭାରତ ମାତା କି ଜିନ୍ଦାବାଦ ନାରା ପକାଉଛନ୍ତି। କାରଣ ଆପଣ ଦେଖୁଥିବେ ମୋହନ କେମିତି ବିଧାନସଭା ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବଜେଟ୍ ଯେଉଁ ରହିଛି ବକ୍ସ, ତାକୁ ମଧ୍ୟ ଭିତରକୁ ନେଇକି ଯିବେ। ଅର୍ଥ ବିଭାଗର ଟିମ୍ ମଧ୍ୟ ଅପେକ୍ଷା କରିଛନ୍ତି, ଯେଉଁ ପରମ୍ପରା ରହିଛି ଏବଂ ପ୍ରଥମେ ଫଟୋ ସେସନ ରହିବେ, ଫଟୋ ଉଠା କାର୍ଯ୍ୟକ୍ରମ ସରିବ।
ନିଶ୍ଚୟ ଜ୍ୟୋତିପ୍ରକାଶ, ଆମେ ଦେଖିପାରୁଛୁ ଏକ୍ସକ୍ଲୁସିଭ ଚିତ୍ର ଯେ ଇଏ ବଜେଟ୍ ପୂର୍ବରୁ ଇଏ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ଇଏ ଯୋଉ ନାଲି ରଙ୍ଗର ବକ୍ସ ରହିଛି, ଏଥିରେ ବଜେଟ୍ ରହିଛି ଏବଂ ଏ ବଜେଟ୍ରେ କ'ଣ ରହିଛି, କାହିଁକିନା ଲୋକଙ୍କ ଆଶା ତ ବହୁଗୁଣିତ ରହିଛି ଏବଂ ଏ ବଜେଟ୍ରେ 2026-27 ବର୍ଷ ପାଇଁ କ'ଣ ପ୍ରକୃତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଖିଛନ୍ତି ଏବଂ ସରକାର କ'ଣ ଚିନ୍ତା କରିଛନ୍ତି ଲୋକାଭିମୁଖୀ ଅଧିକରୁ ଅଧିକ ହେବା ପାଇଁ, ଏଇ ନାଲି ରଙ୍ଗର ବାକ୍ସରେ ହିଁ ରହିଛି ଏବଂ ଯାହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଇ ଭିତରକୁ ଯାଇଛନ୍ତି, ବିଧାନସଭା ଭିତରକୁ ପ୍ରବେଶ କରିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ କୁହାଯାଉଛି ଯେ ବିଭିନ୍ନ କ୍ଷେତ୍ରକୁ ଏଥର ଗୁରୁତ୍ୱ ଦିଆଯିବ, ଯେମିତିକି ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ଗ୍ରାମୀଣ ଅର୍ଥନୀତି, ଗ୍ରାମର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ, ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇପାରେ, ସୁଭଦ୍ରାର ଯେଉଁ ବ୍ୟୟବରାଦ ରହିଛି ତାକୁ ବୃଦ୍ଧି କରାଯାଇପାରେ, ଏହା ସହିତ ସମୃଦ୍ଧ କୃଷକ ଯୋଜନାର ବ୍ୟୟବରାଦ ବୃଦ୍ଧି କରାଯାଇପାରେ, ସିଏମ୍ ପିଏମ୍ କିଷାନ ମଧ୍ୟ ରହିଛି, ଏହା ସହିତ ଶ୍ରୀଅନ୍ନ ଯୋଜନା, ଖାସ କରି ଯୁବବର୍ଗଙ୍କୁ ନିଯୁକ୍ତି କଥା ମଧ୍ୟ ସରକାର ନିକଟରେ ସଚିବସ୍ତରୀୟ ଆଲୋଚନାରେ ମୁଖ୍ୟ ଶାସନ ସଚିବ ଯାହା କହିଛନ୍ତି, 75,000 ନିଯୁକ୍ତି ସୃଷ୍ଟି କରାଯିବ ଏବଂ ନିଯୁକ୍ତିକୁ ନେଇ ଗୋଟେ ଅସନ୍ତୋଷ ସବୁବେଳେ ରହିଆସୁଛି। ସୁତ ତ୍ରିପାଠୀ, ଯଦି ଆପଣ ଦେଖିବେ ତ ନିଯୁକ୍ତିକୁ ନେଇ ବା ଯୁବବର୍ଗଙ୍କ ପାଇଁ ଖାସ କରି ସେଭଳି କିଛି ଏଇ ନାଲି ରଙ୍ଗର ବାକ୍ସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ରହିଛି କି?
ଦେଖନ୍ତୁ, ନିଯୁକ୍ତି ସୁଯୋଗ ଯଦି ଆଜି ଡେଟ୍ରେ କହିବେ, ଗଭର୍ଣ୍ଣମେଣ୍ଟ ଯଦି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବେଶୀ ବି ନ ଦେଇପାରିବ, କିନ୍ତୁ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ ଯେମିତି ଏମ୍ଏସ୍ଏମ୍ଇ ହେଲା, ରୁରାଲ ଇଣ୍ଡଷ୍ଟ୍ରି ହେଲା, ତାକୁ ପ୍ରମୋଟ୍ କରାଯାଇପାରିବ। ସେଇଟାକୁ ଆପଣ ବ୍ୟାଙ୍କ ଥ୍ରୋରେ ଇଣ୍ଟରେଷ୍ଟ ସବସିଡି ବା ଯେଉଁ ୟୁଥ୍ ଅଛନ୍ତି ତାଙ୍କୁ ଗୋଟେ ଆକ୍ଚୁଆଲ ଟ୍ରେନିଂ ଦେଇ ସେ ଟ୍ରେନିଂ ପିରିୟଡ଼ କମ୍ପ୍ଲିଟ୍ କଲା ପରେ ତାଙ୍କୁ କିଛି ମାନେ ଫଣ୍ଡ ବି ଦେଇଦେବା ଦରକାର ଏବଂ ସେଥିପାଇଁ କିଛି, କିନ୍ତୁ ପ୍ରଥମେ ଗୋଟେ ଜିନିଷ ହେଉଛି ସେମାନେ କିଛି ଜାଣିବା ଦରକାର। ତାଙ୍କୁ ଟ୍ରେନିଂ, ଆପ୍ରେଣ୍ଟାଇଜ୍ ଏଇଟା ମାଣ୍ଡେଟରୀ କରି କିଛି ଫଣ୍ଡ ବି ମୋବିଲାଇଜ୍ କରିଦେବା ଦରକାର ବଜେଟ୍ ମାଧ୍ୟମରେ। ଏଗୁଡ଼ାକ ଯେତେ ହେବ ସେତେ ରୁରାଲରେ ସେମାନେ ଟିକେ ଆୱେର୍ ହେବେ ଏବଂ ସେମାନେ ସେ ପଇସାଟାକୁ ଠିକ୍ ଭାବରେ ବିନିଯୋଗ କରିବେ ଏବଂ ରୁରାଲ ଏରିଆରେ ଆପଣ ଦେଖିବେ ଯେଉଁ ସେଲ୍ଫ ରିକ୍ରୁଟମେଣ୍ଟ, ସେଲ୍ଫ ଏମ୍ପ୍ଲୟମେଣ୍ଟ, ନିଯୁକ୍ତି ବଢ଼ିବ। ସେଥିପାଇଁ ମଧ୍ୟ ପ୍ରତ୍ୟେକ ଜିନିଷରେ ଗୋଟେ ଗୋଟେ ଫାସିଲିଟେଟର ଦରକାର, ଯେମିତି ଆକ୍ଚୁଆଲ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେମିତି କରିଛି ମିତ୍ର ଟାଇପ୍ର, ଏମ୍ଏସ୍ଏମ୍ଇ ମିତ୍ର, ସେଇ ଟାଇପ୍ର କନସେପ୍ଟ ମଧ୍ୟ ଓଡ଼ିଶାରେ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇପାରେ ଯେ ଏମ୍ଏସ୍ଏମ୍ଇ ମାନଙ୍କୁ ଆୱେର୍ କରିବା, ଛୋଟ ଛୋଟ ଯେଉଁମାନେ ୟୁଥ୍ ଅଛନ୍ତି, ଯେଉଁମାନେ ଅନଏମ୍ପ୍ଲଏଡ୍ ଅଛନ୍ତି, ସେମାନଙ୍କୁ କେମିତି ଆୱେର୍ ହେବେ, ସେମାନେ କେମିତି ମାନେ ପାର୍ଟିସିପେଟ୍ କରିବେ। ବାକି ଏସ୍ଏଚ୍ଜି ଗୋଟେ ବଡ଼ ଗ୍ରୁପ୍, ସେମାନଙ୍କୁ ମଧ୍ୟ ଆକ୍ଚୁଆଲି ଏମ୍ପାୱାର କରିହେବ ସେଇ ମାଧ୍ୟମରେ। ତାଙ୍କୁ ମଧ୍ୟ ଏକ୍ସଟ୍ରା କିଛି ଦେଇହେବ।
ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ହସ ବି ଆପଣ ଦେଖିପାରୁଥିବେ, ଯେତେବେଳେ ଫଟୋ ନେଉଛନ୍ତି, ଗ୍ରୁପ ଫଟୋ, ସେତେବେଳେ ଇଏ ହସ ହିଁ କହୁଛି ଯେ କିଛି ନିଶ୍ଚିତ ଭାବରେ ଖାସ୍ ରହିଛି ଓଡ଼ିଶାର ଲୋକଙ୍କ ପାଇଁ ଏଥର ବଜେଟରେ। ସୁତ ତ୍ରିପାଠୀ।
ହଁ, ନିଶ୍ଚିତ ରୂପେ ମୁଁ ଆକ୍ଚୁଆଲି ଯେଉଁ କଥା କହୁଥିଲି, ଗୋଟେ ଏସ୍ଏଚ୍ଜି ଗୋଟେ ବଡ଼ ନେଟୱାର୍କ ଅଛି, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଆକ୍ଚୁଆଲି ମହିଳାମାନଙ୍କୁ ଉଦ୍ୟୋଗୀ କରିବା ପାଇଁ, ସେଥିପାଇଁ ଗୋଟେ ମୁଁ ଭାବୁଛି ଗୋଟେ ବଡ଼ ପ୍ରାବଧାନ ରହିପାରେ। ଏବଂ ସେଥିରେ ଯଦି ଓମେନ୍ ଆଜିକା ଡେଟ୍ରେ ଏମ୍ପାୱାର ହେଉଛନ୍ତି ଏବଂ ସେମାନେ ଆକ୍ଚୁଆଲ ଆୱେର୍ ଅଛନ୍ତି ଏବଂ ସେମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଯେଉଁ ଅଛି ତାଙ୍କ ପାଖରେ ପହଞ୍ଚି ପାରୁଛି।
ମିଶନ ଶକ୍ତି ବର୍ତ୍ତମାନ ସମୟରେ ସୁଭଦ୍ରା ଶକ୍ତିରେ ପରିଣତ
ମିଶନ ଶକ୍ତି, ସୁଭଦ୍ରା, କିନ୍ତୁ ମିଶନ ଶକ୍ତିଟାକୁ ଆପଣ ଆକ୍ଚୁଆଲି ଏମ୍ପାୱାର କରିବାର ଅଛି ଏବଂ ସେମାନେ ପ୍ରଡକ୍ଟିଭଲି ଯେଉଁ ବି ପଇସା ଆପଣ ଦିଆହେଉଛି ସୁଭଦ୍ରା ଯୋଜନାରେ, ତାକୁ କେମିତି ଠିକ୍ରେ ଲଗେଇ ପାରିବେ ଏବଂ ତାକୁ ମଧ୍ୟ ମନିଟରିଂ କରି ଯିଏ ଠିକ୍ରେ ଲଗେଇଲା ତାକୁ ମଧ୍ୟ ପ୍ରପର ୱେରେ ମୋଟିଭେଟ୍ କଲା ଭଳିଆ ଇନସେଣ୍ଟିଭ୍ସ ଦ୍ୱାରା ଅଛି। ମାନେ ମୁଁ ଯେଉଁ କଥା ଆପଣ କହୁଥିଲେ, ଏକ୍ସଟ୍ରା ଇନସେଣ୍ଟିଭ୍ସ ନ ଦେଇ ସୁଭଦ୍ରାରେ ଯିଏ ପର୍ଟିକୁଲାରଲି ସେଇ ଟଙ୍କାଟାକୁ ନେଇକିନା କ'ଣ ଗୋଟେ କରିଉଛି, ଯେଉଁଟାକି ମଲ୍ଟିପ୍ଲାଏ କରିବା ପାଇଁ ତାର ଇନକମ୍ଟାକୁ, ତାଙ୍କମାନଙ୍କୁ ମଧ୍ୟ ଆକ୍ଚୁଆଲି ଆପଣ ସହାୟତା ଦେଇପାରିବେ। ସେଇ ଜିନିଷଟି ମୁଁ କହୁଛି ହେଲେ ଭଲ ହେବ। ଯେଉଁଟା ଆପଣ ଆଜିକା ଡେଟ୍ରେ କହୁଛନ୍ତି ଫାର୍ମର୍ସମାନଙ୍କୁ ଇନପୁଟ୍ ସବସିଡ଼ି 800 ଟଙ୍କା ଯେଉଁ ଦିଆଯାଉଛି, ମୁଁ ସେଇଟା ଗୋଟେ ଭଲ ପଦକ୍ଷେପ ସବୁବେଳେ କହିବି। କାରଣ ଦେଖନ୍ତୁ, ଫାର୍ମର୍ସ ମାନେ ଯଦି ଠିକ୍ ପ୍ରାଇସ୍ ନ ପାଇବେ, ତାଙ୍କର ଯେତିକି ଖର୍ଚ୍ଚ ହେଉଛି ସେଇଟା ଯଦି ନ ଆସିବ ତେବେ ହେବ କେମିତି? କିନ୍ତୁ ଇନପୁଟ୍ ସବସିଡ଼ି ସେଇଟା ଗୋଟେ ଭଲ ଜିନିଷ, କାହିଁକି ନା ସେମାନେ ପ୍ରଡକ୍ଟିଭ୍ କ୍ଷେତ୍ରରେ ଦିଆଯାଉଛି। ଫାର୍ମର୍ସ ମାନେ ଯେଉଁ actual paddy procurement ଟାଇମ୍ରେ ତାଙ୍କୁ ଯେଉଁ ଇନସେଣ୍ଟିଭ୍ ଦିଆଯାଉଛି, ସେଟା ସେମାନେ ଏଫର୍ଟ ଦେଉଛନ୍ତି ଏବଂ ପାଉଛନ୍ତି।
ଅସ୍ମିତାର ଟଚ୍ ମଧ୍ୟ ରହିଛି ଏଥିରେ, ଆପଣ ଦେଖିପାରୁଛନ୍ତି ସୁତ ତ୍ରିପାଠୀ। ଗତ ବର୍ଷ ମଧ୍ୟ ଆମେ ଦେଖିଥିଲୁ ବକ୍ସରେ କେମିତି ପଶାପାଲିର ଚିତ୍ର ରହିଥିଲା ଏବଂ ଏଥର ବି ସେଇଭଳି କିଛି ଚିତ୍ର ଆପଣ ଦେଖୁଛନ୍ତି। ନାଲି ରଙ୍ଗର ପଶାପାଲିର ପ୍ରିଣ୍ଟ ସେଥିରେ ରହିଛି, ସମ୍ବଲପୁରୀ ଟଚ୍ ବା ଓଡ଼ିଆ ଅସ୍ମିତାର ଟଚ୍ ମଧ୍ୟ ସେଥିରେ ରହିଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି।